ଆଉ କିଛି ସମୟ ପରେ 24 ଘଣ୍ଟା ପୁରିବ, କିନ୍ତୁ ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରୁ ନିଆଁ ବର୍ତମାନ ସୁଦ୍ଧା ଲିଭିନି। ଗତକାଲି ସନ୍ଧ୍ୟାରୁ ଆଜି ସନ୍ଧ୍ୟା 24 ଘଣ୍ଟା ହୋଇଗଲା। 12ଟି ଦମକଳ ଗାଡ଼ି ସହିତ ଏକ ଅତ୍ୟାଧୁନିକ ଦମକଳ ଗାଡ଼ି ଆସିଥିଲା। 160 ଜଣ ଫାୟାରମ୍ୟାନ୍ ଯୋଗଦେଇ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବର୍ତମାନ ସୁଦ୍ଧା ପ୍ରତ୍ୟେକ ଦୋକାନ ଘରେ ନିଆଁ ଜଳୁଛି। ନରେନ୍ଦ୍ର ପୋଖରୀରୁ ବର୍ତମାନ ବି ପାଣି ବୁହା ଚାଲିଛି। ଆଜି ରାତିକି ପାହିଗଲା ଭଳି ଲାଗୁଛି। ବର୍ତମାନ ସୁଦ୍ଧା ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି। 40 ଦୋକାନ, 40 ଦୋକାନର କର୍ମଚାରୀମାନଙ୍କ ପରିବାର ବର୍ତମାନ ଚିନ୍ତାରେ। ଆଗକୁ ସେମାନଙ୍କ ପାଇଁ କି ବ୍ୟବସ୍ଥା ରହିଛି ବର୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ନାଇଁ, ବର୍ତ୍ତମାନ ନିଆଁକୁ ପ୍ରାୟ ବହୁ ମାତ୍ରାରେ ଆୟତ୍ତ କରାହେଇ ସାରିଲାଣି ଏବଂ ଆମେ ଫାଇନାଲ୍ ଷ୍ଟେଜେସରେ ଆମେ ଅଛୁ। ହୋପଫୁଲି ଆଉ ବହୁତ ଜଲ୍ଦି ଆମେ ନିଆଁକୁ ଆୟତ୍ତ କରିପାରିବୁ। ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ବହୁତ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଗତକାଲିଠୁ ଅଲମୋଷ୍ଟ 23 ଘଣ୍ଟା ହେଲାଣି ସେମାନେ ପରିଶ୍ରମ କରୁଛନ୍ତି ଏବଂ ବହୁତ ଜଲ୍ଦି ମୁଁ ଭାବୁଛି ସେମାନେ ସଫଳ ହେବେ। ଆମର ବହୁତ ଗୁଡ଼ାଏ ଗାଡ଼ି ଲାଗିଛି। ଆପଣ ଅଗ୍ନିଶମ କର୍ମଚାରୀଙ୍କର ଏବଂ ଗାଡ଼ି ସଂଖ୍ୟା ତାଙ୍କୁ ପ୍ରଶ୍ନ ପଚାରିଲେ ମୁଁ ଭାବୁଛି ଠିକ୍ ହେବ। କିନ୍ତୁ 150ରୁ ଅଧିକ ଅଗ୍ନିଶମ କର୍ମଚାରୀ ଲାଗିଛନ୍ତି। ବହୁତ ଗୁଡ଼ାଏ, ଅନେକ ଗୁଡ଼ିଏ ଗାଡ଼ି ଲାଗିଛି ଏବଂ ସେମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ବହୁତ ରିସ୍କ ନେଇକରି ସେମାନେ କାମ କରିଛନ୍ତି। ଆଉ ହୋପଫୁଲି ବହୁତ ଜଲ୍ଦି ଆମେ ସକ୍ସେସଫୁଲ୍ ହେଇପାରିବୁ। ବର୍ତ୍ତମାନ ପରିସ୍ଥିତିରେ ସେମିତି କିଛି ହେଇନାହିଁ, ବିଲ୍ଡିଂ କୋଲାପ୍ସ ହେଇନାହିଁ କିଛି। ଆଉ ବର୍ତ୍ତମାନ ନିଆଁ ଲିଭେଇବା ପାଇଁ ଆମେ ଆମର ପ୍ରାୟୋରିଟି ରହିଛି। ବର୍ତ୍ତମାନ ଆମେ ସେଇ ପ୍ରାୟୋରିଟିରେ କାମ କରୁଛୁ।